ଇରାନର ଆକ୍ରମଣ ପରେ ପୁଣି ବଢ଼ିଲା ତେଲ ଓ ସୁନା ରୁପା ଦର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପୁଣି ବଢ଼ିଲା ତେଲ ଓ ସୁନା ଦର। ଇରାକରେ ଥିବା ଆମେରିକା ଏୟାରବେସ୍ ଉପରେ ଇରାନ ମିସାଇଲ୍ ଆଟାକ୍ କରିବା ପରେ ଆମେରିକା ନ୍ୟୁକ୍ଲିୟର ତେଲ ସୁନା ରେଟ୍ ବଢ଼ାଇଛି। ଅଶୋଧିତ ତେଲର ଦର 4.4% ବଢ଼ି ବ୍ୟାରେଲ ପିଛା 65.48 ଆମେରିକୀୟ ଡଲାର ହୋଇଛି। ଇରାନର ସରକାରୀ ଚ୍ୟାନେଲ ଅପରେସନ୍ ମାର୍ଟାୟାର ସୁଲେମାନି ଆରମ୍ଭ କରିଥିବା ଘୋଷଣା କରିବା ପରେ ହଠାତ୍ ତେଲ ଦର ବଢ଼ିଯାଇଛି। ଆମେରିକା ଉପରେ ପ୍ରତିଶୋଧ ନେବାକୁ ପଣ କରିଥିବା ଇରାନ ଗତକାଲି ବିଳମ୍ବିତ ରାତିରେ ଇରାକରେ ଥିବା ଆମେରିକୀୟ ଆଇଏନ୍ ଅଲ୍ ଅସଦ ଏୟାରବେସ୍ ଉପରେ ମିସାଇଲ୍ ମାଡ଼ କରିଛି। ମିସାଇଲ୍ ମାଡ଼କୁ ଆମେରିକା ସ୍ୱୀକାର କରିଥିଲେ ହେଁ ଏଯାଏଁ କ୍ଷୟକ୍ଷତିର ରିପୋର୍ଟ ପ୍ରକାଶ ପାଇନାହିଁ। ସେହିପରି ଇରାନର ଏଭଳି ଆକ୍ରମଣରେ ଆମେରିକା ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା ଆରମ୍ଭ କରିଛି। ଏଭଳି ଯୁଦ୍ଧ ପରିସ୍ଥିତିରେ ତେଲ ଓ ସୁନା ବଜାରରେ ମୂଲ୍ୟ ବୃଦ୍ଧିର ବିସ୍ଫୋରଣ ହୋଇଛି। ତେଲ ଭଳି ସୁନା ମଧ୍ୟ 1.5% ବଢ଼ି ପ୍ରତି ଆଉନ୍ସ 28.3495 ଗ୍ରାମ 1598.30 ଆମେରିକୀୟ ଡଲାର ହୋଇଛି ବୋଲି ଜଣାପଡ଼ିଛି। ତେବେ ଭାରତରେ ଏହାର ଦର ବଢ଼ିବା ନେଇ କୌଣସି ଖବର ମିଳିନାହିଁ। ତେବେ ଯେହେତୁ ତେଲ ଓ ସୁନା ଦରର ନିୟନ୍ତ୍ରଣ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରୁଥିବାରୁ ଭାରତରେ ମଧ୍ୟ ତେଲ ଓ ସୁନା ଦର ବଢ଼ିପାରେ ବୋଲି ଆଗାମୀ ଦିନରେ ଅନୁମାନ କରାଯାଉଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.